ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ବାହାରିଛୁ ଯିବୁ, ଆମର ଫ୍ୟାମିଲି ପିକନିକ୍ ଅଛି, ତ ଯାଉଛୁ ସମସ୍ତେ ପିକନିକ୍ କରିବା ପାଇଁ। ଆଉ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ, ଦେଖିବା, ବୁଲିବା ସବୁ ସେଠି କ'ଣ କ'ଣ ମାନେ ପିକନିକ୍ ସ୍ପଟ୍ ଅଛି, କେଉଁ ଜାଗାକୁ ଯାଉଛେ ଆଉ କେମିତି କ'ଣ ଏନ୍ଜୟ ବି ହେଉଛି। ଚାଲନ୍ତୁ ସମସ୍ତେ ଯିବା ଏବେ ବୁଲିବା ପାଇଁ। ଆଉ ତ ମର୍ଣ୍ଣିଂ ଟୁ ସମସ୍ତଙ୍କର ଆମେ ରେଡ଼ି। ମା ଝିଅ ପୁରା ଗୋଟେ ଗେଟଅପ୍ରେ ଅଛୁ, ବ୍ଲାକ୍ ୟେଲୋ ବ୍ଲାକ୍ରେ ଅଛୁ। ଆଉ ସମସ୍ତେ ବି ଅଛନ୍ତି ତଳେ, ତ ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା ସମସ୍ତଙ୍କୁ। ତାପରେ ପିକନିକ୍ ସ୍ପଟ୍ରେ ସବୁ କ'ଣ ବି ହେଉଛି ଆଉ ଦିନଟି ଯାକ ମାନେ କେମିତି କ'ଣ ହେଉଛି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ, morning to start fresh fresh blog ସହିତ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା ମୋ ସହିତ ବୁଲିବା ପାଇଁ। ଏବେ ଫାଇନାଲି ଆସିକି ଏବେ ପହଞ୍ଚି ଯାଇଛୁ ଆମର ପିକନିକ୍ ସ୍ପଟ୍ରେ। ଆଉ ତ ସମସ୍ତେ ଅଛନ୍ତି, ଆମେ ସବୁ ଏଠି ତିନି ଜଣ ଯାକ ଅଛୁ। ଆଉ ଗାଡ଼ି ସେଠି ପାର୍କିଂ କରିଛୁ। ଗାଡ଼ି ଏଠି ସବୁ ପାର୍କିଂ କରିକିରି ବୁଲୁଛନ୍ତି ସବୁ ବାହାରେ। ବହୁତ ବଡ଼ ଜାଗା, ମାନେ ସ୍ପେସ୍ ବି ବହୁତ ବଢ଼ିଆ ଅଛି, ପିକନିକ୍ ସ୍ପଟ୍ ଗୋଟେ। ଆଉ ଏଇଟା ଆସିକି ଆମେ ପହଞ୍ଚିଛୁ, ମାନେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ସୋରଡ଼ା, ସେ ଜାଗାରେ ଆମେ ଆସିକି ଅଛୁ ଗୋଟେ। ହଁ, ମନ୍ଦିରର ନାଁ ହେଉଛି ଖୁଣ୍ଟେଶ୍ୱରୀ ଠାକୁରାଣୀ ମନ୍ଦିର। ଆଉ ସେଠିକି ଆସିଛୁ। ଆଉ ସେଇଠି ସବୁ ଆଜି ଦିନଟି ଯାକ ରହିବୁ। ଏଠି କେମିତି କ'ଣ ବି ହେଉଛି ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ।
କହିଲା ମତେ ବିଜା ଲାଗିଲାନି।
ଚାଲ।
ପୂଜା କରିବେ ବୋଲି ଜାଣିଥିଲ ବୋଧେ, କଣ ମୁଁ ଜାଣିନି।
ନା।
ତ ସବୁ ରୋଷେଇର ପ୍ରିପାରେସନ୍ ଚାଲିଛି। ଏଠି ସବୁ ପରିବା କଟା, ସ୍ନେହା ଏଠି କାକୁଡ଼ି କାଟୁଛି, ମୁଁ ବି ଏଠି କାକୁଡ଼ି ସାଲାଡ଼ ପାଇଁ ମାନେ କାଟୁଛି। ଏପଟେ ସବୁ ରୋଷେଇ ଚାଲିଛି। କାକୁଡ଼ି କଟା ଚାଲିଛି ସାଲାଡ଼ ପାଇଁ। ନାନୀ ଏଠି ଅଛନ୍ତି, ନାନୀ ସବୁ ମାଛ ଫାଛ ଧୁଆ ଧୁଇ କରି ରେଡ଼ି କରୁଛନ୍ତି। ଆଉ ପିଲାମାନେ ଏଠି, ଆଉ ନାନୀ ସବୁ ଆସିନାହାନ୍ତି, ସେମାନେ ସବୁ ଆସୁଛନ୍ତି। ଆସିଲା ପରେ ତାଙ୍କମାନଙ୍କ ସହିତ ଆପଣଙ୍କୁ ନିଶ୍ଚୟ ସେୟାର କରିବି ଆଉ ଦେଖିବେ। ତ ଏବେ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଏମିତି ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ନାନୀ ଯାଉଛନ୍ତି ଆଉ ପଛରେ ଆସୁଛନ୍ତି ବୋଉ, ସାନନାନୀ ସବୁ ଆସୁଛନ୍ତି। ଆଉ ଏଇଠି ଆମର ହିରୋଇନ ମାନେ ଥରେ ନାଇଁ ତ ପାଞ୍ଚ ଥର ଦର୍ଶନ ସାରିସାରିଲାଣି, ପୁଣି ଆସୁଛନ୍ତି ଦର୍ଶନ କରିବାକୁ।
ଏଇଟା ମୁଁ ଦୀପ କିଏ କିଏ ଲଗେଇବ?
ସୁନ୍ଦର ମନ୍ଦିର ନାଇଁ, ବଢ଼ିଆ ଥଣ୍ଡା ଜାଗା, ମାନେ ବହୁତ ବଢ଼ିଆ ଲାଗୁଛି ଜାଗାଟା।
ମସ୍ତ।
ମସ୍ତ ଜାଗା, ମସ୍ତ। ବୋଉ ଆସୁଛନ୍ତି ଧୀରେ ଧୀରେ। ତ ଏଇଟା ହେଉଛି ଠାକୁରାଣୀ ମନ୍ଦିର, ମନ୍ଦିର ଚାରିପଟ। ଆଉ ବହୁତ ସାରା ମାନେ ଲୋକ ବି ଆସିଛନ୍ତି ଏଠି। ରୋଷେଇର ସବୁ ପ୍ରିପାରେସନ୍ ଚାଲିଛି। ଆମର ବି ଅଛି ରୋଷେଇର ପ୍ରିପାରେସନ୍, ତଳେ ହେଉଛି। ବଢ଼ିଆ ସୁନ୍ଦର ଜାଗା। ତ ପୁରା ପାହାଡ଼ ଉପରେ ଆସିକି ଅଛନ୍ତି ମା। ହଁ, ତ ହେଉଛି ଠାକୁରାଣୀ ମନ୍ଦିର। ମନ୍ଦିର ଭିତରକୁ ଚାଲନ୍ତୁ ଯିବା।
ଆଗେ କାଳି ହେଇଥିଲେ ଯିବ ବାହାରିଛନ୍ତି।
ଆଗେ ଠାକୁରାଣୀ।
ହଁ।
ଏଇ ସାତ ଭଉଣୀ ପୁରୀ ସେ ଯୋଉ।
ହଁ, ପୁରୀରେ, ହଁ।
ଆଉ ତ ଆସିଲେ ଭୋଗ।
ପଇସା ତାଙ୍କୁ ଭାଙ୍ଗିବେ।
ତ ତିନି ଠାକୁରାଣୀ ମା ଅଛନ୍ତି ଏଠି ନା। ଆଉ ଫାଷ୍ଟ କାଳୀ ତ ମୁଁ ଜାଣିଛି, ଆଉ ଦୁଇ ଜଣଙ୍କର ନାଁ ମୁଁ ଠିକ୍ସେ ଜାଣିନି। ତ ମନ୍ଦିରରେ ମା ବସିଛନ୍ତି, କେତେ ସୁନ୍ଦର। ତ ମନ୍ଦିରର ଚାରିପାଖ ମାନେ ଏମିତି ପୁରା ପାହାଡ଼ ଉପରେ ଅଛନ୍ତି ମା ଖୁଣ୍ଟେଶ୍ୱରୀ, ମାନେ ଠାକୁରଙ୍କ ନାଁ ହେଉଛି ଖୁଣ୍ଟେଶ୍ୱରୀ।
ଚାଲ ଯିବା, ଚାଲ।
ଖାଇଲୁ? ମାଛ ଖାଇଲୁ? କେତେଟା ଖାଇଲୁ? ଆଉ ଖଣ୍ଡେ ଖାଇଲୁ, ଗୋଟେ ଖଣ୍ଡେ।
ଆରେ, ଏପଟେ ତମେ ଆସିଲ କି? ଆସ ତ, ଏପଟେ ଆସିଲେଣି ପିଲାମାନେ, ଏପଟେ ଆମେ ଆସିକି ଆସ। ଚାଲ। ତ ମନ୍ଦିର ଦର୍ଶନ ସରିଲା ପରେ ଯାଉଛୁ, ଗୋଟେ ଘାଇ ଅଛି, ସେଠିକି ଯିବୁ, ଟିକେ ବୁଲାବୁଲି କରିବୁ। ଆଉ ସେଠି ବୁଲାବୁଲି କଲା ପରେ ଚାଲନ୍ତୁ ଯିବା, ସେଠି କ'ଣ ବି ଅଛି ଦେଖିବା ଟିକେ, ଆଉ ଫଟୋ ସୁଟ୍ ଟିକେ ବି ସେଠି ହବ। ଏମିତି ହେଇକିରି ଆଜି ଦିନଟା ଯିବ। ଆଉ ଆଜି ତ ହେଉଛି 31 ଡିସେମ୍ବର, ମାନେ ଲାଷ୍ଟ, ଏ ବର୍ଷର ଲାଷ୍ଟ ଦିନ ଆଜି। ଆଉ ଲାଷ୍ଟ ଦିନଟାକୁ ଏମିତି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖିକି ବି ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ବୁଲି ବୁଲି ଏନ୍ଜୟ କରୁଛୁ। ଆଉ ତ ସମସ୍ତଙ୍କୁ ଆମ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର ଆଉ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ଏମିତି ଅଛି ଗୋଟେ ଘାଇ ଆସିଛି ଏଠିକି। କ'ଣ ହେଲା? ତ ଏଇଟା ଘାଇ ଚାରିପଟ।
ଆମେ ତିନିଟା ହେଲେ ଯିବୁ।
କୁଆଡ଼େ? ପାର୍କ?
ପାର୍କ।
ହଉ, ଯିବା।
ତଳେ ଗୋଟେ ଅଛି ବିଜୁ ପଟ୍ଟନାୟକ ପାର୍କରେ, ପୁରା ତଳକୁ ଯିବୁ।
କେମିତି ବେବି ଦେଖିନି ଭିଡ଼ିଓ କରିଦେଉଛି।
ଭଲ ଆସିଲା ଦେଖେଠି
ତ ମନ୍ଦିର ଦର୍ଶନ କରି ସମସ୍ତେ ଆସିଲୁ ଏବେ।
କଣ କରୁଛନ୍ତି? ହଁ, ମୋବାଇଲ।
ଚାଲ ଯିବା ଏବେ ସବୁ ରୋଷେଇ ଯୋଉଠି ହେଉଛି ସେ ଜାଗାକୁ। ସେ ପାଖରେ ହେଉଛି ଆମର ରୋଷେଇ, ସେଠି ଘର ଯୋଉଠି ନେଇଛି ସେଠି ହେଉଛି।
କିଛି ନାହିଁ।
ତ ଖାଇବା ପିଇବା ସରିଲା ପରେ ଆସିଛି ସବୁ ଆଉ ଟିକେ ବୁଲାବୁଲି କରିବା ପାଇଁ। ଚାଲ ଯାଇ ମନ୍ଦିର ଦର୍ଶନ କରିବାକୁ ଆସିଛୁ। ତ ଏଇ ପାହାଡ଼ ଉପରେ ଅଛନ୍ତି ମନ୍ଦିର, ଆଉ ସେଠି ଯାଇକି ଟିକେ ବୁଲାବୁଲି କରିକି ଆସିବୁ। ଆସିଲା ପରେ ଯିବୁ ହେରି ଘରକୁ, କାହିଁକିନା ସନ୍ଧ୍ୟା ବାଜି ଆସିଲାଣି। ଆଉ ଏମିତି ଆଜି ଦିନର ଆମର ରୁଟିନ୍ ଥିଲା। ଆସିଥିଲୁ ଏଠି ପିକନିକ୍, ରୋଷେଇବାସ ସବୁ ହେଲା, ଖାଇବା ପିଇବା ସବୁ ସରିଲା। ହଁ, ତ ଆସିଛୁ ଏବେ ଏଠି ବୁଲାବୁଲି ସାରିଦେବୁ, ସାରିଲା ପରେ ଯିବୁ, କାହିଁକିନା ଘରକୁ ଗଲା ଆସିବି ସନ୍ଧ୍ୟା ହେଇଯିବ। ମାନେ 60-70 କିଲୋମିଟର ଦୂର ଅଛି, ପହଞ୍ଚିଲା ଆସି ସନ୍ଧ୍ୟା ବି ହେଇଯିବ। ତ ଆଜିର ଏମିତି ପ୍ରୋଗ୍ରାମ୍ ହେଲା। ଆଉ ରାତିକି ବି ଅଛି ଆମର ଜିରୋ ନାଇଟ୍ ପ୍ରୋଗ୍ରାମ୍, ତା ସହିତ ଅଛି ଆଦିର ବର୍ଥଡେ, ଆଉ ଏକା ସାଙ୍ଗେ ସେଲିବ୍ରେସନ୍ କରାହେଇଯିବ।
ଉପରୁ ଯିଏ ଖସି ନା ଆଉ ରହିବନି।
ଏମିତି ହେଇକିରି ଉଠାଣିଟା ଉଠିକି ଆସିଲା, ଆଉ ଆସିପାରିଲିନି, ସବୁ ବସି ପଡ଼ିଲେ, ସବୁ ପବନ ଗୁଡ଼ା ବାହାରି ପଡୁଛି। ସବୁ ଯାହା ପକେଇ ଖାଇ
ପନିର ସାଧା ଜିନିଷ ନାନୀ ପାଇଁ, ମୋ ପାଇଁ କିଏ ଜମା କରୁନି, ନନଭେଜ କରୁଛି, କିଏ ଖାଇବ?
ସେ ପକୋଡ଼ା କରିଥିଲା ବି ଛାଣି ଦେଇଥିଲେ, ଖାଇ ଦେଇଥିଲେ।
ମୁଁ ସେମିତି କହିଲି, ମୁଁ ଚିପ୍ସ ଟିକେ କରିଦିଏ ଆଉ।
ତ ଏ ଉପରେ ଥିଲା ଆମର ସବୁ ରୋଷେଇର ପ୍ରିପାରେସନ୍ ହେଇଥିଲା। ଏବେ ତା ତଳେ ଅଛି, ଏ ଉପରେ ଥିଲା ତ ସେ ଉପରେ ଯାଇଥିଲୁ, ଆଉ ତଳକୁ ଏବେ ଆସିଲୁ। ତଳେ ଅଛି ପାର୍କ ଗୋଟେ, ତ ପାର୍କକୁ ଯାଉଛୁ ଏବେ, କାହିଁକିନା ସନ୍ଧ୍ୟା ଟାଇମ୍ ବି ଆଜି ଆସିଲାଣି ଧୀରେ ଧୀରେ। ଆଉ ପାର୍କ ଟିକେ ବୁଲାବୁଲି କରିବୁ, କରିସାରିଲା ପରେ ଯିବୁ ହେରି ଘରକୁ। ଆଉ ଏଠି ନାନୀମାନେ ସବୁ ଯାଉଛୁ ଆମେ ମିଶିକିରି ପାର୍କକୁ। ତ ଯାଉଛୁ ପାର୍କ ବୁଲିବାକୁ।
ପାହାଡ଼ିଆ ରାସ୍ତା।
ହଁ।
କଳିଙ୍ଗ ମାଟି ଭଳିଆ ତ ହେଇଛି।
ଆଉ ନ୍ୟୁ ଇୟର ସ୍ପେଶାଲ ଆଜି ଏମିତି ଥିଲା ଆମର ଡିସେମ୍ବର 31 ମସ୍ତି। ତ ଏଇ ବର୍ଷର ମସ୍ତି ସରିଲା, ପୁଣି ନେକ୍ସଟ ବର୍ଷରେ ଦେଖାଯିବ କ'ଣ ହଉଛି। ତା ସାଙ୍ଗରେ ମାନେ ନେକ୍ସଟ ଇୟରଟି ସମସ୍ତଙ୍କର ବହୁତ ଭଲରେ କଟୁ ଆଉ ଢେର ସାରା ଖୁସି ଆନନ୍ଦ ସହ ଏନ୍ଜୟ କରିକି ବି ବଞ୍ଚନ୍ତୁ। କ'ଣ ଅଛି ମଣିଷ ଜୀବନରେ? 2022 ଫୁଲ୍ ଏନ୍ଜୟ କରିକି କରନ୍ତୁ, ଭଲ ହଉ ସମସ୍ତଙ୍କ ପାଇଁ, ମଙ୍ଗଳମୟ ହଉ ସମସ୍ତଙ୍କର। ତ ଆମର ସୋରଡ଼ାରେ ଅଛି ଗୋଟେ ପାର୍କ ଅଛି, ତ ପାର୍କକୁ ଆସିଛୁ ଏବେ ବୁଲିବା ପାଇଁ। ଆଉ ପାର୍କ ଚାରିପଟର ଦୃଶ୍ୟ ବି ଦେଖନ୍ତୁ। ହଁ, ଡାଇନୋସର।
ଏଇଟା ବଢିଆ ଫୁଲ ଲାଗେ, ବଢିଆ ଫୁଲ।
ହଁ, ଫୁଲ ଯାକ ବଢ଼ିଆ ହେଇଛି। ତ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ପ୍ରକାର ଲାଗିଛି ଗଛ। ମାନେ ଫୁଲ ସବୁ ଦେଖିଲା ମାନେ କେତେ ସୁନ୍ଦର ଲାଗୁଛି। ଖାଲି ପିଲାମାନେ ଖେଳିବେ ନା କ'ଣ, ଆମେ ଖେଳିବୁନି? କେତେ ଦିନ ପରେ ଦୋଳି ଖେଳିଲା ଟିକେ ମଣିଷ ଆରାମସେ ଖେଳିଲା। ଚାଲ, ଏଠି ତମେ ବସ, ଦୋଳି ଛିଡ଼ିଯିବ। ଆଉ ଛିଡ଼ିବନି?
କାଇଁ ଛିଣ୍ଡିବ?
ଛିଣ୍ଡିବନି? ବଢ଼ିଆ ହେଇଛି, ଭଲ ଲାଗୁଛି, ବଢ଼ିଆ ଅଛି, ଖେଳିବି ଆଜି। ଆମେ ଏତେ ବାଟ ଚାଲି ଚାଲି ଆସିଛୁ, ହାଲି ଆସିଛୁ, ଟିକେ ବସି ଦୋଳି ଖେଳିବା ଟିକେ ଆରାମସେ। ଆହା, ତ ମିଶିକି ଦୋଳି ଖେଳା ଚାଲିଛି, ଦୋଳି ଖେଳ, ଦୋଳି। ତ ନାନୀ ବସିକି ଦୋଳି ଖେଳୁଛନ୍ତି। ଖେଳୁଛ ତମେ ଦୋଳି ବସିକି, ହେଲା।
ନାଇଁ ନାଇଁ, ଆମେ ଖେଳୁନୁ, ତମେ।
ଆମେ ଖେଳିବୁନୁ କି?
ଏଇଠି ବେବି, ବେବି କୋଉଠି?
ବେବି କୋଉଠି ବୁଲୁଥିଲୁ? ହଁ।
ମାଛ ଦେଖିବ।
ହଁ।
କୋଉଠି ଅଛି?
ତ ଆଇସ୍କ୍ରିମ୍ ଖିଆ ଚାଲିଛି, ବସିଛୁ, ଆଇସ୍କ୍ରିମ୍ ଖିଆ ଚାଲିଛି, କୁଲଫି କୁଲଫି। ତ ଏମିତି ବୁଲାବୁଲି ସରିଲା ଏବେ, ଆଉ ସନ୍ଧ୍ୟା ବାଜିଲାଣି, ଯିବୁ ଏଥର ଘରକୁ, କାହିଁକିନା ଘରେ ଯାଇ ପହଞ୍ଚିଲା 7ଟା 8ଟା ରାତି ବାଜିଯାଇଥିବ। ଘରେ ଆଉ ଅଲଗା ପ୍ରିପାରେସନ୍ ବି ଅଛି। ତ ଆଜି ପୁରା ବୁଲି ବୁଲି ହାଲିଆ, କାହିଁକିନା ସକାଳୁ ବାହାରିକି ଆସିଲୁଣି ବୁଲିବା ପାଇଁ। ଆଜି ଦିନଟା ଏମିତି ହିଁ କଟିଲା। ଆଉ ଚାଲନ୍ତୁ, ଘରେ ଯାଇ ପହଞ୍ଚିଲା ପରେ କେମିତି କ'ଣ ହେଉଛି ବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ଜିରୋ ନାଇଟ୍ ସେଲିବ୍ରେସନ୍ କରାହେବ ଘରେ। ଆଉ ଚାଲନ୍ତୁ ଯିବା ଦେଖିବା। ଘରକୁ ଗଲା ପରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଘରେ ଏବେ ସମସ୍ତେ। ଆଉ ଏବେ ତ ଆସିକି ବାଜିଲାଣି 7:30। ତ ଚାଲିବ ପୁଣି ଥରେ ଆମର ଜିରୋ ନାଇଟ୍ର ସେଲିବ୍ରେସନ୍। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା ଜିରୋ ନାଇଟ୍ରେ କେମିତି କ'ଣ ହେଉଛି। ତା ସହିତ ବର୍ଥଡେ ବି ଅଛି ଆଜିର। ତ ଦୁଇଟି ଯାକ ଗୋଟେ ଟାଇମ୍ରେ ହିଁ କରିଦେବୁ। ଆଉ ସେ ଟାଇମ୍ରେ ହିଁ ନିଶ୍ଚୟ ଭିଡ଼ିଓ ସର୍ଟରେ ଦେବି, କାହିଁକିନା ଟାୟାର୍ଡ଼ ଲାଗିଲାଣି ବହୁତ। ଆହୁରି ଅଛି ରାତିର ଭିଡ଼ିଓ ବି ବନେଇବା ପାଇଁ, ହେଲା ପରେ କମ୍ପ୍ଲିଟ୍ କରିବି। ଆଉ ଏମିତି ହେଇକିରି ଆଉ କିଛି କରିବା ପାଇଁ ପେସେନ୍ସ ହିଁ ନାହିଁ, ମାନେ ଏତେ ଟାୟାର୍ଡ଼ ଲାଗିଲାଣି ଦିନ ସାରା ବୁଲି ବୁଲିକିରି। ଆଉ ଚାଲନ୍ତୁ, କାହିଁକିନା ଯେହେତୁ ଜିରୋ ନାଇଟ୍ଟା ଖୁସିରେ ଖୁସିର ସହ ମାନେ ଏ ବର୍ଷଟିକୁ ବିଦାୟ ଦେବାକୁ ପଡ଼ିବ, ଆଉ ସେଥିପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ବି ହେଉଛି, ଆଗକୁ ଆଗକୁ ସେୟାର। ହେଇଗଲା ହାପି ନ୍ୟୁ ଇୟର, ଚାଲ।